ଆଜି ଆମେ ଆରମ୍ଭ କରିବା ପିଲେ ଅଭ୍ୟାସ କାର୍ଯ୍ୟ 5.2। ଅଭ୍ୟାସ କାର୍ଯ୍ୟ 5.2ର ପ୍ରଥମ ନମ୍ବର ତୁମେ ଦେଖିପାରୁଥିବ ପିଲେ, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ପିଲାମାନେ, ଆମେ ଏଠି ଯେଉଁ ପରିମେୟ ସଂଖ୍ୟାମାନେ ପାଉଛୁ, ସେଇ ପରିମେୟ ସଂଖ୍ୟାମାନଙ୍କୁ ଆମକୁ ଯୋଗ କରିବାର ଅଛି ଏଠି। ତ ପ୍ରଥମ ନମ୍ବର ତୁମେ ଦେଖିପାରୁଥିବ ପିଲେ, ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ 2/9 ଏବଂ 5/9। 2/9 ଆଉ 5/9 ଆମେ ପାଉଛୁ ପିଲେ। ବୁଝିଲା ପିଲେ? ଏଇ ଦୁଇଟି ପରିମେୟ ସଂଖ୍ୟାକୁ ଆମକୁ ଯୋଗ କରିବାର ଅଛି। ତୁମେ ଏଠି ଦେଖିପାରୁଥିବ ପିଲେ, ଏହାର ହର 9 ଏବଂ ଏହାର ହର 9। ତ ଆମେ ଏଇ ଯେଉଁ ଦୁଇଟି ପରିମେୟ ସଂଖ୍ୟା ପାଉଛୁ ପିଲେ, ଆମେ ସମହର ବିଶିଷ୍ଟ ପରିମେୟ ସଂଖ୍ୟା ପାଉଛୁ। ପିଲାମାନେ, ଯେତେବେଳେ ବି ତୁମେ ସମହର ବିଶିଷ୍ଟ ପରିମେୟ ସଂଖ୍ୟା ପାଇବ, ସେଠି ତୁମକୁ କିଭଳି କରିବାକୁ ପଡ଼ିବ ଦେଖ। ତ ଆମେ ପରିମେୟ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟାର ଯୋଗଫଳକୁ ଆମେ ସମ୍ପର୍କ ଯୋଡ଼ିବା, କାରଣ ଏଇ ଦୁଇଟି ପିଲେ ସମାନ ପ୍ରୋସେସ୍। ଭଗ୍ନ ସଂଖ୍ୟାର ଯୋଗଫଳ ଆମେ ଯେମିତି କରୁଥିଲୁ ପିଲେ, ପରିମେୟ ସଂଖ୍ୟାର ଯୋଗଫଳ ବି ଠିକ୍ ସେହିପରି କରିବା। ତ ଯେଉଁମାନେ ଭଗ୍ନ ସଂଖ୍ୟା ବୁଝିନାହାନ୍ତି, ସେମାନେ ଭଗ୍ନ ସଂଖ୍ୟା ପାର୍ଟଟାକୁ ଠିକ୍ ହିସାବରେ ଦେଖିଦିଅନ୍ତୁ ପିଲେ, ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ। ତ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ଯେଉଁ ପାର୍ଟ ଅଛି ପିଲେ, ସେଇ ପାର୍ଟକୁ ଦେଖିଦିଅନ୍ତୁ। ସେଠି ବହୁତ ବଢ଼ିଆ ହିସାବରେ ପିଲେ ଆମେ ଭଗ୍ନ ସଂଖ୍ୟାର ଯୋଗଫଳ ଆମେ ବୁଝେଇଛୁ, ଆମେ ଡିସ୍କସନ୍ କରିଛୁ, ଆଲୋଚନା କରିଛୁ ପିଲେ। ତୁମେ ସେଇ ଭଗ୍ନ ସଂଖ୍ୟା ପାର୍ଟକୁ ଠିକ୍ ହିସାବରେ ଦେଖିଦିଅ, ତାପରେ ପରିମେୟ ସଂଖ୍ୟା ତୁମମାନଙ୍କୁ ବହୁତ ସରଳ ହେବ। ତ ପିଲା, ଆମେ ଏଠି କରିବା, କ ନମ୍ବର ଆମେ କରିବା। ତୁମେ ଯୋଗ କରିବା ପିଲେ, ଏଠି କ'ଣ କରିବା ପିଲେ? 2/9 ପ୍ଲସ୍ 5/9। ଦେଖିପାରୁଥିବ, ଯୋଗଫଳ ଆମେ ନିର୍ଣ୍ଣୟ କରିବାର ଅଛି। ତ କମା ଜାଗାରେ ମୁଁ ଯୋଗ ଦେଇଦେଇଥିଲି ପିଲେ। ଆଉ କ'ଣ କରିବା ପିଲେ? ଯେତେବେଳେ ବି ତୁମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ପାଇବ, ତୁମେ କ'ଣ କରିବ ପିଲେ? ଲବକୁ ଲବ ସହିତ ଯୋଡ଼ିଦେବ ବାଏ ଗୋଟିଏ ତୁମେ ହର ଲେଖିଦେବ ଏମିତି। ବୁଝିଲା ପିଲେ? ଏ 9 ତୁମେ ଦେଖ ପାଉଛ, ଏଠି ହର କ'ଣ ପାଉଛ ପିଲେ? 9 ପାଉଛ। ତ 9କୁ ଏଠି ଲେଖିଦେବ ଏବଂ ଲବ ଦୁଇଟିକୁ ମିଶାଇଦେବ ପିଲେ। ବୁଝିଲା ପିଲେ? ତ 2 ପ୍ଲସ୍ 5 କେତେ ହେବ ପିଲେ? 7/9। ତ ତୁମକୁ ଏଠି ଏଲସିଏମ୍ ଫେଲସିଏମ୍ର ବା ଲସାଗୁର କିଛି ଟେନସନ୍ ନାହିଁ ପିଲେ, ତୁମେ ଡାଇରେକ୍ଟ ଏମିତି କରିକି କରିପାରିବ। ବୁଝିଲା ପିଲେ? ଠିକ୍ ହେଇଯିବ। ତ ଯେତେବେଳେ ବି ସମହର ବିଶିଷ୍ଟ ପରିମେୟ ସଂଖ୍ୟା ପାଇବ ପିଲେ, ତୁମେ କ'ଣ କରିବ ପିଲେ? ହର ଯେଉଁଟା କମନ୍ ଅଛି ପିଲେ, ଦୁଇଟା ଯେଉଁ ଗୋଟିଏ ଅଛି ପିଲେ, ସମାନ ଅଛି, ସେଇ ସମାନ ହରକୁ ତୁମେ ଲେଖିବ ଏବଂ ଲବ ଦୁଇଟିକୁ ଯୋଗ କରିଦେବ। ଯଦି ଦୁଇଟି ପାଉଛ ଲବ, ଦୁଇଟି ଯୋଗ କରିବ। ଯଦି ତିନୋଟି ପାଉଛ, ତିନୋଟି ଯୋଗ କରିବ। ସେମ୍ ପ୍ରୋସେସ୍ ପିଲେ, ତିନୋଟି, ଚାରୋଟି, ପାଞ୍ଚଟି, ଯେତୋଟି ବି ତୁମ ପରିମେୟ ସଂଖ୍ୟା ପାଉଛ, ଏଇଭଳି ହିଁ କରିବ। ବୁଝିଲା ପିଲେ? ଉତ୍ତର କେତେ ଆସିଲା ପିଲେ? 7/9। ତାପରେ ଯିବା ପିଲେ ଆମେ ଖ ନମ୍ବର। ଏଠି ମୁଁ ଖ ନମ୍ବର କରିଦେଉଛି ପିଲେ। ଖ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ, -3/7 ପ୍ଲସ୍ 5/7। ମୁଁ ଡାଇରେକ୍ଟ ଲେଖିଦେଲି ପିଲେ ପ୍ରଶ୍ନ। ତାପରେ ତୁମେ ଏଠି ବି ମଧ୍ୟ ଦେଖିପାରୁଥିବ ପିଲେ, ଆମେ ସମାନ ହର ପାଉଛୁ, ତେଣୁ ସେଇ ସମହରକୁ ଲେଖିଦେବ ପିଲେ। ତାପରେ ଉପରେ ଆମେ ପାଉଛୁ ପିଲେ -3 ପ୍ଲସ୍ 5। ବୁଝିଲା ପିଲେ? ତାପରେ ଆମେ କରିବା ପିଲେ, -3 ପ୍ଲସ୍ 5 କେତେ ହୁଏ ଆମେ କରିବା। ପିଲାମାନେ, ଏଇଟା ଜାଣିବା ପାଇଁ, -3 ପ୍ଲସ୍ 5 କେତେ ହୁଏ ଜାଣିବା ପାଇଁ ତୁମମାନଙ୍କୁ ପୂର୍ଣ୍ଣ ସଂଖ୍ୟା ଦେଖିବାକୁ ପଡ଼ିବ। ପୂର୍ଣ୍ଣ ସଂଖ୍ୟାରେ ଆମେ ଏଭଳି ଯୋଗ ବିୟୋଗ ଗୁଣନ ହରଣର ସବୁ କିଛି କରିଛୁ ପିଲେ। ପୂର୍ଣ୍ଣ ସଂଖ୍ୟା ପାର୍ଟର ବି ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ ଲିଙ୍କ୍। ତୁମେ ସେଠି ଯାଇ ଯଦି ଏଇଟା ବୁଝିବାରେ ଅସୁବିଧା ହେଉଛି, ତୁମେ ସେଠି ଯାଇ ସେଇ ଲିଙ୍କକୁ ଯାଇ ତୁମେମାନେ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବ ପିଲେ। ତାପରେ -3 ପ୍ଲସ୍ 5 ପିଲେ, ଅଲଗା ଚିହ୍ନ ଅଲଗା ଚିହ୍ନ ଥିଲେ 5ର ଚିହ୍ନ ପ୍ଲସ୍ ପିଲେ, 3ର ଚିହ୍ନ ମାଇନସ୍। ତ ଏଠି ଆମେ ଅଲଗା ଚିହ୍ନ ପାଉଛୁ ପିଲେ। ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ ପିଲେ। ବଡ଼ ସଂଖ୍ୟା 5 ପିଲେ, 5ର ଚିହ୍ନ ପ୍ଲସ୍ ହେବ ଏବଂ ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ାବ ପିଲେ। 5ରୁ 3 ଗଲେ 2 ପିଲେ। ତ ଏଇଟା ହେଇଯିବ 2/7। ବୁଝିହେଲା ପିଲେ? ଏଇଟା ହେଉଛି ଆନ୍ସର୍ ପିଲେ, ଏଇଟା ହେଉଛି ଆନ୍ସର୍। ତାପରେ ଯିବା ପିଲେ ଆମେ ଗ ନମ୍ବର। ଏଟାକୁ ମୁଁ ଇରେଜ୍ କରିଦେଉଛି ପିଲେ। ଗ ନମ୍ବର ଆମେ ପାଉଛୁ ପିଲେ 5/4 ପ୍ଲସ୍ -7/4। ବୁଝିହେଲା ପିଲେ? ଏଇଟା ହେଉଛି ପ୍ରଶ୍ନ ପିଲେ। ସମାନ ହର ପାଉଛୁ ପିଲେ, that is 4। ଉପରେ ଆମେ କ'ଣ ପାଉଛୁ ପିଲେ? 5 ପାଉଛୁ। ପ୍ରଥମ ଲବ, ଦ୍ୱିତୀୟ ଲବ କ'ଣ ପିଲେ? -7। ଏଟାକୁ ମୁଁ ବ୍ରାକେଟରେ ରଖିଦେଉଛି ପିଲେ। ବୁଝିହେଲା ପିଲେ? ଯେତେବେଳେ ଆମେ ବ୍ରାକେଟ୍ ଖୋଲିବା ପିଲେ, ଏଇଟା ହେଇଯିବ 5 ପ୍ଲସ୍ ଇଣ୍ଟୁ ମାଇନସ୍ ପିଲେ। ଏଠି ତୁମେ ଦେଖିପାରୁଥିବ, ଗୁଣନର ଟିକେ ନିୟମ ବ୍ୟବହାର କରିଦେବ ପିଲେ। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପିଲେ? ଏଠି ମାଇନସ୍ ହେଇଯିବ 7/4। ତାପରେ 5 ମାଇନସ୍ 7 ପିଲେ, 5 ମାଇନସ୍ 7, 7ର ଚିହ୍ନ ମାଇନସ୍ ପିଲେ, 5ର ଚିହ୍ନ ପ୍ଲସ୍। ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ ପିଲେ, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ାଯିବ ପିଲେ, -2/4। ଏବଂ ଦେଖିପାରୁଥିବ ତୁମେ, ଏହାକୁ ଆମେ କ'ଣ କରିବା ପିଲେ? ଏହାକୁ ଆମେ କାଟିପାରିବା ପିଲେ, ସିମ୍ପଲେଷ୍ଟ ଫର୍ମରେ ଆମେ ଲେଖିପାରିବା। କ'ଣ ହେବ ପିଲେ? 2 1 ଯା 2, 2 2 ଯା 4। ଏଇଟା ହେଇଯିବ ପିଲେ -1 ବାଇ।
2। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଘ ନମ୍ବରକୁ। ଘ ନମ୍ବରର ପ୍ରଶ୍ନ ଅଛି ପିଲେ -17 by 6 plus -13 by 6। ଏଇଟା ବି ଆମେ ସମାନ ହର ପାଉଛୁ ପିଲେ। ସମାନ ହର ଥିଲେ ସେଇ ହରକୁ ଲେଖିଦେବ ପିଲେ। ଉପରେ ଯେଉଁଟା ଅଛି ପିଲେ, ଯେଉଁ ଲବ ଅଛି -17 ଅଛି, ତାପରେ ପ୍ଲସ୍ ପିଲେ, ତାପରେ ଆମେ ପାଉଛୁ ପିଲେ -13। ତାପରେ ଉପରେ ଆମେ କ'ଣ ଲେଖିବା ପିଲେ? -17, ଦେଖିପାରୁଥିବ ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ପିଲେ 13 ବାଇ 6। ସମାନ ଚିହ୍ନ ପିଲେ, ସେଇ ଚିହ୍ନ ଥିବ, ସେଇ ଚିହ୍ନ ମାଇନସ୍ ଏବଂ ଉଭୟ ମିଶିଯିବେ। 10 20 30 ପିଲେ, ଏଇଟା 30 ହେଇଯିବ ବାଇ 6। ତାପରେ ଆମକୁ କଟୁଛି ପିଲେ, କାଟିଦେବା। 6 1 ଯା 6, 6 5 ଯା 30। ତ କ'ଣ ହେଇଯିବ ପିଲେ ଏଇଟା? -5 by 1 equal to -5। ବୁଝିହେଲା ପିଲେ? ଏଇଟା ହେଉଛି ପିଲେ ଉତ୍ତର। ଏଇଟା ଥିଲା ପିଲେ ନମ୍ବର 1। ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ଆମେ ପାଉଛୁ ପିଲେ ମାନ ନିର୍ଣ୍ଣୟ କର। ତମେ ଦେଖିପାରୁଥିବ ପ୍ରଶ୍ନ ପିଲେ, ମାନ ନିର୍ଣ୍ଣୟ କର। ଏଠି ଆମେ କ'ଣ ପାଉଛୁ ପିଲେ? 11 by 2 plus 5 by 4। ତ ଏଠି ତମେ ଦେଖିପାରୁଥିବ ପିଲେ, କ ନମ୍ବରରେ ଆମେ ଅଲଗା ଅଲଗା ହର ପାଉଛୁ ପିଲେ। ଯେତେବେଳେ ତୁମେ ଅଲଗା ଅଲଗା ହର ପାଇବ ପିଲେ, ସେତେବେଳେ ତୁମ କ'ଣ କରିବ ପିଲେ? ହରମାନଙ୍କର ଲସାଗୁ ନେବ, ଯେମିତି ତୁମେ ଭଗ୍ନ ସଂଖ୍ୟାରେ କରୁଥିଲ ପିଲେ ସେହିପରି। ତ ଏଠି ହରମାନଙ୍କର ଲସାଗୁ କେତେ ହେବ ପିଲେ? 2 1 ଯା 2, 2 2 ଯା 4। ତ ଲସାଗୁ କେତେ ହେଇଗଲା ପିଲେ? ଲସାଗୁ ହେଲା ପିଲେ 2 ଇଣ୍ଟୁ 1 ଇଣ୍ଟୁ 2 କେତେ ହେବ ପିଲେ? 4। ବୁଝିହେଲା ପିଲେ? ତ ଲସାଗୁ କେତେ ହେଲା ପିଲେ? 4 ହେଇଗଲା ଏଠି। ତ ମୁଁ ଏଠି ଲସାଗୁକୁ ଲେଖିଦେବି ପିଲେ। ତାପରେ କ'ଣ କରିବି ପିଲେ? ଏଠି ଆମେ ଡାଇରେକ୍ଟ କରିଦେବା ପିଲେ। ତମେ ଯେମିତି ଭଗ୍ନ ସଂଖ୍ୟାରେ ଇନଡାଇରେକ୍ଟଲି କରୁଥିଲ ପିଲେ, ଏଠି ଆମେ ବୁଝି ଯାଇଛୁ ଭଗ୍ନ ସଂଖ୍ୟାରେ ଯୋଗଫଳ କେମିତି କରାଯାଏ। ତେଣୁକରି ଏଠି ଆମେ ଡାଇରେକ୍ଟ ଲେଖିବା ପିଲେ। 2ରେ ଆମେ 4କୁ ହରଣ କରିବା ପିଲେ, କେତେ ହେବ ପିଲେ? 2 2 ଯା 4, 2 ଆନ୍ସର୍ ଆସୁଛି। 2 ଇଣ୍ଟୁ 11 କେତେ ହେବ ପିଲେ? 22। ପ୍ଲସ୍ 4ରେ କେତେରେ 4 ଅଛି ପିଲେ? 4 1 ଯା 4, 1 4, 1 ଆସୁଛି ପିଲେ ଉତ୍ତର। 1 ଇଣ୍ଟୁ 5, 1 ଇଣ୍ଟୁ 5, that is 5। ବୁଝିଲା ପିଲେ? ତ ପ୍ରଥମେ କ'ଣ କରିବ ପିଲେ? ହର ଦ୍ୱାରା ହରଣ କରିବ ଏବଂ ଲବ ଦ୍ୱାରା ଗୁଣନ କରିବ। ହର ଦ୍ୱାରା ହରଣ କରିବ, ଲବ ଦ୍ୱାରା ଗୁଣନ କରିବ। ହର ଦ୍ୱାରା ହରଣ କଲେ କେତେ ପାଉଛୁ ପିଲେ ଆମେ? 2 ପାଉଛୁ। ଏବଂ ଲବ ଦ୍ୱାରା ଗୁଣନ କଲେ 2 ଇଣ୍ଟୁ 11 22। 4 1 ଯା 4 ପିଲେ, 1 ଆସୁଛି। 1 ଇଣ୍ଟୁ 5 5 ପିଲେ। ତ 22 ପ୍ଲସ୍ 5 ପାଇଲୁ ପିଲେ ଆମେ। କେତେ ପାଇଲୁ ପିଲେ? 22 plus 5, it is 27। 27 by 4 ହେଉଛି ପିଲେ ଉତ୍ତର। ଯେତେବେଳେ ତୁମେ ଅପ୍ରକୃତ ଭଗ୍ନ ସଂଖ୍ୟା ପାଇବ ପିଲେ, ତୁମେ କ'ଣ କରିବ? ତାକୁ ପ୍ରକୃତ ଭଗ୍ନ ସଂଖ୍ୟାରେ ବା ସରି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବ। ତ କେତେ ହେବ ପିଲେ ଏଇଟା? 4ରେ ଆମେ ଗୁଣନ, 4ରେ ଆମେ ହରଣ କରିବା ପିଲେ 27କୁ। କେତେ ଯିବ ପିଲେ? 4 5 ଯା 20, 4 6 ଯା 24, 4 7 ଯା 28। ଅଧିକ ହେଇଯାଉଛି ପିଲେ, 4 6 ଯା ଯିବ। 4 6 ଯା 24, 24 ଆଉ କେତେ ରହିଲା ପିଲେ? 24 ପରେ 25, 26, 27, ଆଉ 3 ରହିଲା ପିଲେ। ବୁଝିଲା ପିଲେ? ଏଇଟା ହେଉଛି ପିଲେ ଆନ୍ସର୍। ତ ଯେତେବେଳେ ବି ଅପ୍ରକୃତ ଭଗ୍ନ ସଂଖ୍ୟା ଆସୁଛି ପିଲେ, ତମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦିଅ। ଆନ୍ସର୍ ସବୁବେଳେ ମିଶ୍ର ଭଗ୍ନ ସଂଖ୍ୟାରେ ରହିବ ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ଆସୁଛି ପିଲେ। ଏଇଟା ଥିଲା କ ନମ୍ବର ପିଲେ। ଆମେ ତାପରେ ଖ ନମ୍ବର କରିବା। ଏଟାକୁ ଇରେଜ୍ କରିଦେଉଛି ପିଲେ। ଖ ନମ୍ବର ପ୍ରଶ୍ନ ତମେ ଦେଖିପାରୁଥିବ -3 by 7 plus 7 by 17 ଆମେ ପାଉଛୁ ପିଲେ। 17 ଗୋଟେ ମୌଳିକ ସଂଖ୍ୟା ପିଲେ, 7 ବି ଗୋଟେ ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟାର ଆମେ ଯେତେବେଳେ ଲସାଗୁ ନିର୍ଣ୍ଣୟ କରୁ ପିଲେ, ସେତେବେଳେ ସେମାନଙ୍କର ଗୁଣଫଳ ହିଁ ହୁଏ। ବୁଝିଲା ପିଲେ? ସେମାନଙ୍କର ଗୁଣଫଳ ହେଇଯିବ। ତ 17 7 ଯା ପିଲେ 119। ବୁଝିଲା ପିଲେ? ତ ଏଇଟା ହେଇଯିବ ପିଲେ, ଏମାନଙ୍କର ଲସାଗୁ ହେଇଯିବ ପିଲେ 119। ତାପରେ ଆମେ କ'ଣ କରିବା? ଲବ ଦ୍ୱାରା ହରଣ କରିବା। ଲବ ଦ୍ୱାରା ହରଣ କଲେ କେତେ ଆସୁଛି ପିଲେ? 17 ଆସିବ। 7ରେ କେତେ ଗୁଣିଲେ 119 ହେବ ପିଲେ? 7ରେ 17 ଯଦି ଆମେ ଗୁଣିବା ପିଲେ, 119 ହେବ। ତ 17 ଇଣ୍ଟୁ -3 କେତେ ହେବ ପିଲେ? 17 3 ଯା ବା 17 ତିରି 51 ହେବ ପିଲେ। ବୁଝିଲା? ପ୍ଲସ୍ ଅଛି, ପ୍ଲସ୍। ତାପରେ ଆମେ 17ରେ କେତେରେ ଗୁଣିଲେ 17, ତମେ ଦେଖିପାରୁଛ ପିଲେ ଏଠି 17 ସତା 119 ପିଲେ, ସତା ଆସୁଛି, 7 ଆସୁଛି, 7 ସତା 49 ପିଲେ। ଏଠି କ'ଣ ହେବ ପିଲେ? 49। ବୁଝିଲା ପିଲେ? ଏବଂ ଅଲଗା ଚିହ୍ନ ଆମେ ଉପରେ ପାଉଛୁ ପିଲେ। ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ ପିଲେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 51ରୁ 49 କାଟ ହେବ ପିଲେ। ତମେ କେତେ ପାଇବା ପିଲେ? 2 ପାଇବା ବାଇ 119। ବୁଝିଲା ପିଲେ? ଏଇଟା ହେଉଛି ଆନ୍ସର୍। ତାପରେ ଯିବ ପିଲେ ଆମେ ନେକ୍ସଟ ନମ୍ବର। ଏଇଟା ଇରେଜ୍ କରିଦେଉଛୁ ପିଲେ। ଗ ନମ୍ବର ଏଇଟା। ବୁଝିଲା ପିଲେ? ଆମେ ପାଉଛୁ 5 by 4 plus -4 by 3। କ'ଣ କରିବା ପିଲେ? 4 ଆଉ 3ର ଆମେ ଲସାଗୁ ନେବା। 4 ଆଉ 3 କେଉଁ ଟେବୁଲରେ ନାହିଁ ପିଲେ, ତେଣୁକରି ସେମାନଙ୍କର ଲସାଗୁ ହେଇଯିବ ପିଲେ, ଲସାଗୁ ହେଇଯିବ 4 ଇଣ୍ଟୁ 3।
କେତେ ପିଲେ? 12। ତ ଲସାଗୁ ହେଇଗଲା ପିଲେ 12। ତାପରେ ଆମେ କ'ଣ କରିବା ପିଲେ? 4ରେ ଆମେ 12କୁ ହରଣ କରିବା। ବୁଝିଲା ପିଲେ? 4 କେତେରେ 12 ଅଛି? 3ରେ ଅଛି ପିଲେ। 3 ଇଣ୍ଟୁ 5 କରିବା, କେତେ ହେବ ପିଲେ? 15। ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦିଅ ପିଲେ। ତାପରେ ଆମେ କ'ଣ କରିବା ପିଲେ? ଏଇ ହର ସାଙ୍ଗେ ହରଣ କରିବା। 3 କେତେରେ 12 ଅଛି ପିଲେ? ତମେ ଦେଖିପାରୁଥିବ 3 4 ଯା 12 ପିଲେ, 3 ଚାଉ 12 ହେଲା, 4 ଆସୁଛି ଆନ୍ସର୍। 4 ଇଣ୍ଟୁ ମାଇନସ୍ 4 କେତେ ହେବ ପିଲେ? ମାଇନସ୍ 16। ମୁଁ ଡାଇରେକ୍ଟ କରିଦେଉଛି ପିଲେ, ତୁମେ ବୁଝିବା ପାଇଁ ଚେଷ୍ଟା କର। ତାପରେ ଏଠି ଆମେ ବନ୍ଧନୀ ଖୋଲିଦେବା ପିଲେ। 15 ପ୍ଲସ୍ ଇଣ୍ଟୁ, ତୁମେ ଦେଖିପାର, ପ୍ଲସ୍ ଇଣ୍ଟୁ ମାଇନସ୍, ଏଠି ଯିବ ପିଲେ ମାଇନସ୍ 16 ବାଇ 12। ବୁଝିହେଲା ପିଲେ? ତାପରେ ଏଠି ତୁମେ ଦେଖିପାରୁଥିବ ପିଲେ, 15 ମାଇନସ୍ 16, 16ର ଚିହ୍ନ ତୁମେ ଦେଖିପାରୁଥିବ ଏଠି ମାଇନସ୍ ଅଛି, 15ର ଚିହ୍ନ କ'ଣ ହେବ ପିଲେ? ପ୍ଲସ୍। ଅଲଗା ଚିହ୍ନ ପିଲେ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ, ବାଇ 12। ଏଇଟା ହେଇଯିବ ପିଲେ ଆନ୍ସର୍। ତାପରେ ଯିବା ପିଲେ ଆମେ ଘ ନମ୍ବରକୁ। ଏଇଟା ଇରେଜ୍ କରିଦେଉଛି ପିଲେ। ଘ ନମ୍ବର, ଘ ନମ୍ବର ପ୍ରଶ୍ନ ଆମେ ପାଉଛୁ ପିଲେ -1 by 2 plus -2 by 7। ତ 7 ଆଉ 2 ବା 2 ଅର୍ 7ର ତୁମେ ଯଦି ଲସାଗୁ ବାହାର କରିବ ପିଲେ, ଲସାଗୁ ହେବ ଏଇଟା କେଉଁ ଟେବୁଲରେ ନାହିଁ ପିଲେ, ତେଣୁକରି 2 ଇଣ୍ଟୁ 7 ଆମେ ଗୁଣନ କରିଦେବା। ଗୁଣନ କରିଦେଲେ ଆମେ ଲସାଗୁ ପାଇଯିବା ପିଲେ। ତ ଏଠି ହେଉଛି ପିଲେ 14 ହେଉଛି ଲସାଗୁ ପିଲେ। ତାପରେ ଆମେ କ'ଣ କରିବା ପିଲେ? 2 ଦ୍ୱାରା ଏଠି ଦେଖିପାରୁଛ 2ରେ ହରଣ କରିବା ପିଲେ। 2 7 ଯାଉଛି ପିଲେ, 7 ଇଣ୍ଟୁ ମାଇନସ୍ 1 କେତେ ହେବ ପିଲେ? ମାଇନସ୍ 7 ପ୍ଲସ୍ ତାପରେ କ'ଣ କରିବା ପିଲେ? 7 କେତେରେ 14 ଅଛି ପିଲେ? 7 2 ଯା ପିଲେ, 2 ଇଣ୍ଟୁ ମାଇନସ୍ 2 କେତେ ହେବ ପିଲେ? ମାଇନସ୍ 4। ବ୍ରାକେଟ୍ ଦେଇଦେଉଛି ପିଲେ ଏଇଟା। ତାପରେ ଆମେ କ'ଣ କରିବା ପିଲେ? ବନ୍ଧନୀ ଖୋଲିବା। ମାଇନସ୍ 7, ଏଠି ତୁମେ ଦେଖିପାରୁଥିବ ପିଲେ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତାପରେ କେତେ ଅଛି ପିଲେ? 4 ଅଛି, ଏଠି 4 ଲେଖିଦେଉଛି, ବାଇ 14। ଏଠି ଦେଖିପାରୁଥିବ ପିଲେ, 4 ଚିହ୍ନ ମାଇନସ୍, 7 ଚିହ୍ନ ମାଇନସ୍, ସମାନ ଚିହ୍ନ, ସମାନ ଚିହ୍ନ ଥିଲେ ସେଇ ଚିହ୍ନ ଲେଖିଦେବ ପିଲେ ଏବଂ ଉଭୟକୁ ମିଶାଇଦେବ। 7 4 11 ହେବ ପିଲେ ବାଇ 14। ଏଇଟା ହେଉଛି ପିଲେ ଆନ୍ସର୍। ବୁଝିହେଲା ପିଲେ? ଏଇଟା ଥିଲା 2 ନମ୍ବର ପିଲେ। ତାପରେ ଆମେ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ଅଛି ପିଲେ 3 ନମ୍ବର। ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y equal to y plus x। ତ ଏଠି ଏକ୍ସର ଭ୍ୟାଲୁ ଦେଇଛି ପିଲେ, ୱାଇର ଭ୍ୟାଲୁ ଦେଇଛି। ଆମକୁ ଏଠି କ'ଣ କରିବାର ଅଛି ପିଲେ? ଆମକୁ ପ୍ରମାଣ କରିବାର ଅଛି ଯେ x plus y equal to y plus x। ବୁଝିଲା ପିଲେ? ଏଟାକୁ ଆମକୁ ପ୍ରମାଣ କରିବାର ଅଛି। ତ କ ନମ୍ବର ତୁମେ ଦେଖିପାରୁଥିବ ପିଲେ, କ ନମ୍ବରରେ ଦିଆହେଇଛି ଏକ୍ସ ଇକ୍ୱାଲ୍ ଟୁ ଦିଆହେଇଛି 5 by 7 and y equal to ଦିଆହେଇଛି -3 by 2। ତ ପ୍ରଥମେ ଆମେ ଦେଖିବା ପିଲେ, ଆମକୁ ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ ଆମେ କ'ଣ ପାଉଛୁ ପିଲେ? ବାମ ପାର୍ଶ୍ୱ ହେଲା ପିଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁହନ୍ତି ତାକୁ, left hand side। Left hand ସାଇଡ଼୍ରେ ଆମେ ଏଇଟା ପାଉଛୁ ପିଲେ, ଏଇଟା ହେଉଛି LHS part ଆଉ ଏଇଟା ହେଉଛି ପିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍, ଦକ୍ଷିଣ ପାର୍ଶ୍ୱ। ବୁଝିଲା ପିଲେ? ତ ବାମ ପାର୍ଶ୍ୱରେ ଆମେ କେତେ ପାଉଛୁ ପିଲେ? X plus Y। ତ ଏକ୍ସ ପ୍ଲସ୍ ୱାଇ କେତେ ହେବ ପିଲେ? 5 ବାଇ 7 ପ୍ଲସ୍ କେତେ ପିଲେ? -3 ବାଇ 2। ବୁଝିଲା ପିଲେ? ଏଇଟା ଆମେ ପାଉଛୁ। ତ 7 ଆଉ 2ର ଆମେ ଏଠି ନିର୍ଣ୍ଣୟ କରିବା ପିଲେ। 7 ଆଉ 2ର କ'ଣ ପିଲେ? ଲସାଗୁ। 7 ଏବଂ 2ର ଲସାଗୁ କେତେ ହେବ ପିଲେ? 7 ଇଣ୍ଟୁ 2 କେତେ ହେବ ପିଲେ? 14। ତ ଏଇଟା ହେଇଯିବ ପିଲେ 14। ତାପରେ ଆମେ କ'ଣ କରିବା ପିଲେ? 7 କେତେରେ 14 ଅଛି ପିଲେ? 7 2 ଜି, 2 into 5 it is 10 plus ତାପରେ କେତେ କରିବା ପିଲେ? 2 କେତେରେ 14 ଅଛି ପିଲେ? 2 7 ଯା, 7 ଇଣ୍ଟୁ ମାଇନସ୍ 3 ମାଇନସ୍ 21 ପିଲେ। ବୁଝିଲା ପିଲେ? ତାପରେ ଆମେ ଏଠି କାଲକୁଲେଟ୍ କରିବା ପିଲେ। ବନ୍ଧନୀ ଖୋଲିଦେବା ପିଲେ। 10 plus into minus minus 21। ଦେଖିପାରୁଥିବ ପିଲେ, ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା ପିଲେ, 21 ଅଛି, 21। ତାପରେ ବାଇ କେତେ ଅଛି ପିଲେ? ବାଇ 14 ହେଲା। ତାପରେ ଏଠି ମୁଁ ଲେଖିଦେଉଛି ପିଲେ, ତଲେ ଲେଖିଦେଉଛି 10ରୁ 21। ବୁଝିଗଲା? 21ର ଚିହ୍ନ ତୁମେ ଦେଖିପାରୁଥିବ ଏଠି 21ର ଚିହ୍ନ ମାଇନସ୍ ଏବଂ 10ର ଚିହ୍ନ ପ୍ଲସ୍ ପିଲେ, କିଛି ନାହିଁ ବୋଲେ ପ୍ଲସ୍। ଅଲଗା ଚିହ୍ନ ଥିଲେ ପିଲେ ବଡ଼ ସଂଖ୍ୟାର ଚିହ୍ନ ହୁଏ। ବଡ଼ ସଂଖ୍ୟା 21, 21ର ଚିହ୍ନ ହେଲା ପିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 21ରୁ 10 ଗଲେ ପିଲେ 11 ବାଇ ତଲେ କେତେ ଅଛି ପିଲେ? 14 ଅଛି। ଏଇଟା ହେଉଛି ପିଲେ ବାମ ପାର୍ଶ୍ୱ। ତାପରେ ଯିବା ପିଲେ ଆମେ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ଯିବା ପୂର୍ବରୁ ପିଲେ ଏଇଟାକୁ ମୁଁ ଇରେଜ୍ କରିଦେଉଛି ପିଲେ। ଆମେ ଜାଣିଛୁ 7 ଏବଂ 2ର ଲସାଗୁ ହେଉଛି 14 ପିଲେ। ବୁଝିଲା ପିଲେ? ଏଇଟାକୁ ଇରେଜ୍ କରିଦେଉଛି ମୁଁ। ତ ଏଠି ଲେଖିବା ପିଲେ ଆମେ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ପିଲେ, ରାଇଟ୍ ହ୍ୟାଣ୍ଡ ସାଇଡ୍। ବୁଝିଲା ପିଲେ? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମେ ପାଉଛୁ ପିଲେ y plus x। କ'ଣ ପାଉଛୁ ପିଲେ? Y plus x। ଏବଂ y ଜାଗାରେ ଆମେ କେତେ ପାଉଛୁ ପିଲେ? Y ଜାଗାରେ ଆମେ ପାଉଛୁ ପିଲେ -3 by 2 plus x ଜାଗାରେ ପାଉଛୁ ପିଲେ 5 ବାଇ 7। ବୁଝିଲେ ପିଲେ? ଏବଂ 2 ଏବଂ 7 କିମ୍ବା 7 ଏବଂ 2 ଯାହା ବି ହଉ ପିଲେ, ଏ ଦୁଇଟିର ଲସାଗୁ ତ 14 ହିଁ ହେବ। ବୁଝିହେଲା ପିଲେ? କାହିଁକି 2 7ର ଲସାଗୁ ଯେତେ ହେବ ପିଲେ, 7 ଏବଂ 2ର ବି ଲସାଗୁ ସେତେ ହେବ। ତ 2 କେତେରେ 14 ଅଛି ପିଲେ? 7ରେ 14 ଅଛି। ତ 2 7 ଯା 14, 2 ସତା 14, 7 ତିରି, ଦେଖିପାରୁଥିବ ଏଠି 2 ସତା 14, 7 ଗୁଣନ -3, 7 ଇଣ୍ଟୁ -3 ପିଲେ -21। ତାପରେ କେଉଁ ଚିହ୍ନ ଅଛି ପିଲେ? ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ମୁଁ ଦେଲି ପିଲେ ଏଠି। ତାପରେ କ'ଣ କରିବେ ବୋଲେ 7 ଦେଖିପାରୁଛ, 7 ଦୁଣେ 14, 2 ପଞ୍ଚା 10, ଏଠି 10 ହେବ ପିଲେ। ତାପରେ ମୁଁ କ'ଣ କରିବି ପିଲେ? ଅଲଗା ଚିହ୍ନ ପିଲେ ତୁମେ ଦେଖିପାରୁଥିବ, 21ର ଚିହ୍ନ ମାଇନସ୍, 10ର ଚିହ୍ନ ପ୍ଲସ୍ ପିଲେ। ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହୁଏ ପିଲେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯାଏ ପିଲେ। 21ରୁ 10 ଗଲେ ପିଲେ 11 ବାଇ 14। ବୁଝିଲା ପିଲେ? ତୁମେ ଏଠି ଦେଖିପାରୁଥିବ ପିଲେ, ବାମ ପାର୍ଶ୍ୱ ଇକାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। ଏଠି ବି ଆମେ ଯେଉଁ ଆନ୍ସର୍ ପାଇଲୁ ପିଲେ, ତୁମେ ଏଠି କେତେ ଆନ୍ସର୍ ପାଇଛ ପିଲେ? ଏଠି ତୁମେ ଦେଖିପାରୁଥିବ, ଏଠି ତୁମେ ପାଇଛ -11 ବାଇ 14। ଏତେ ଏଠି ବି ପାଇଛ ପିଲେ, ବାମ ପାର୍ଶ୍ୱରେ ବି ତୁମେ ପାଇଛ -11 ବାଇ 14। ତେଣୁକରି ଆମେ ଏଠି ଲେଖିପାରିବା ପିଲେ, ବାମ ପାର୍ଶ୍ୱ ଇକାଲ୍ ଟୁ ବାମ ପାର୍ଶ୍ୱ ଇକାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। ବୁଝିଲା ପିଲେ? ପ୍ରମାଣିତ ଏମିତି ଲେଖିଦେବ, ପ୍ରମାଣିତ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଏଇଟା ଇରେଜ୍ କରିଦେଉଛି ପିଲେ। ତାପରେ ପିଲେ ଖ ନମ୍ବର, ଖ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ, x equal to କେତେ ପାଉଛୁ ପିଲେ? -8, ଆଉ y equal to ପାଉଛୁ ପିଲେ 9 ବାଇ 2। ବୁଝିଲା ପିଲେ? ଆମେ କ'ଣ କରିବା ପିଲେ? ଫାର୍ଷ୍ଟରେ ବାମ ପାର୍ଶ୍ୱ ବାହାର କରିବା। ବାମ ପାର୍ଶ୍ୱ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ ଆମେ କ'ଣ ପାଉଛୁ ପିଲେ? X plus y, x plus y ପାଉଛୁ। ତ x ରେ ଆମେ କେତେ ପାଉଛୁ ପିଲେ? -8 ପ୍ଲସ୍ y ରେ କେତେ ପାଉଛୁ ପିଲେ? 9 ବାଇ 2 ଆମେ ପାଉଛୁ। ତ ଏହାର କିଛି ନାହିଁ ପିଲେ, କ'ଣ ଅଛି ପିଲେ? 1 ବୋଲି ଭାବିବା ପିଲେ। 1 ଏବଂ 2ର ଲସାଗୁ କେତେ ହେବ ପିଲେ? 2 ହେବ। ତାପରେ ଆମେ କ'ଣ କରିବା ପିଲେ? 1ରେ ହରଣ କରିବା 2କୁ, 1 2 ଯା 2 ଇଣ୍ଟୁ -8 -16 ପ୍ଲସ୍ 2 କେତେରେ 2 1 ଅଛି, 2 କେତେରେ 2 ଅଛି ପିଲେ? 2 1ରେ ଏକା 2 ଅଛି। ବୁଝିଲା ପିଲେ? 2 1 2 1 ଆସୁଛି ପିଲେ ଆନ୍ସର୍। 1 ଇଣ୍ଟୁ 9 କେତେ ହେବ ପିଲେ? 9। ବୁଝିଲା ପିଲେ? ତାପରେ ଏଇଠି ଆମେ କରିବା ପିଲେ -16 ପ୍ଲସ୍ 9। ଅଲଗା ଚିହ୍ନ ଥିଲେ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହୁଏ ପିଲେ। 16 ବଡ଼ ଏଠି ପିଲେ, 16 ବଡ଼, ତ 16ର ଚିହ୍ନ ହେବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 16ରୁ 9 ଗଲେ ପିଲେ 7 ବାଇ 2, -7 ବାଇ 2 ହେଲା ବାମ ପାର୍ଶ୍ୱ। ତାପରେ ଯିବ ପିଲା ଆମେ ଏଠି ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ଆମେ ପାଉଛୁ ପିଲେ y plus x। କେତେ ପିଲେ? Y plus x, y plus x। Y କେତେ ପିଲେ? Y ଆମେ ପାଉଛୁ ପିଲେ 9 ବାଇ 2। X କେତେ ପାଉଛୁ ପିଲେ? X ପାଉଛୁ ଆମେ -8। ବୁଝିଗଲା ପିଲେ? ତ ଆମେ କ'ଣ କରିବା ପିଲେ? ଆମେ ଡାଇରେକ୍ଟ ବି ଏମିତି କରିପାରିବା, 9 ବାଇ 2। ଏଠି ଦେଖିପାରୁଥିବ ପିଲେ, ପ୍ଲସ୍ ଇଣ୍ଟୁ ମାଇନସ୍, ଆମେ ଏମିତି ମାଇନସ୍ ବି ଲେଖିପାରିବା ପିଲେ, ଏମିତି ଲେଖିପାରିବା। ତାପରେ ଦେଖିପାରୁଥିବ ପିଲେ, ଏହାର କିଛି ନାହିଁ ପିଲେ, 1 ପିଲେ ହର, 2 ଏବଂ 1ର ଲସାଗୁ କେତେ ହେବ ପିଲେ? 2 ହେବ। ଏବଂ ଏଠି 2 କେତେରେ 2 ଅଛି ପିଲେ? 2 1, 1 ଇଣ୍ଟୁ 9 9, ମାଇନସ୍ 1 କେତେରେ 2 ଅଛି ପିଲେ? 1 2 ଯା 2, 2 ଇଣ୍ଟୁ 18, ସରି 2 ଇଣ୍ଟୁ 8 16। ବୁଝିଲା ପିଲେ? 9 ମାଇନସ୍ 16 ଏଠି ଆମେ କରିବା ପିଲେ। ଅଲଗା ଚିହ୍ନ ଥିଲେ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ ପିଲେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ ପିଲେ। 16ରୁ 9 ଗଲେ 7 ବାଇ 2। ବୁଝିଲା ପିଲେ? ଏଠି ଦେଖିପାରୁଥିବ ପିଲେ, ଏଠି ଆମେ ଯେଉଁ ଆନ୍ସର୍ ପାଇଲୁ -7 ବାଇ 2 ପାଇଲୁ ପିଲେ। ଏଠି ଆମେ କ'ଣ ପାଇଲୁ ପିଲେ? -7 ବାଇ 2, ପୁରା ସମାନ ଆନ୍ସର୍ ପାଇଛୁ ପିଲେ। ତେଣୁକରି ଆମେ ଏଠି ଲେଖିପାରିବା ପିଲେ, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ, ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ କ'ଣ ପିଲେ? ଦକ୍ଷିଣ ପାର୍ଶ୍ୱ, ପ୍ରମାଣିତ, ଏମିତି ଲେଖିଦେବ ପିଲେ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବର। ନେକ୍ସଟ ନମ୍ବର 4 ନମ୍ବର ପିଲେ, ମାନ ନିର୍ଣ୍ଣୟ କର ବୋଲି କହିଛି। ଆମେ ତିନୋଟି ପରିମେୟ ସଂଖ୍ୟା ପାଉଛୁ ପିଲେ। କ ନମ୍ବରରେ ଆମେ ତିନୋଟି ପରିମେୟ ସଂଖ୍ୟା ପାଉଛୁ। ତ ପ୍ରଶ୍ନ ମୁଁ ଲେଖିଦେଉଛି ପିଲେ, ପ୍ରଶ୍ନ ଆଉ ଥରେ ଲେଖିଦେଉଛି ଏଠି। ପ୍ରଶ୍ନ ହେଉଛି ପିଲେ, -3 by 10 plus 12 by -10 plus 14 by 10। ତ ପିଲେ, ଯେବେ ବି ତୁମେ ଏଭଳି ନମ୍ବର ପାଇବ ପିଲେ, ପ୍ରଥମେ କ'ଣ ଦେଖିବ ପିଲେ? ହରକୁ ଦେଖିବ। ପ୍ରଥମେ ହରକୁ ଦେଖିବ। ହରରେ ଯଦି ମାଇନସ୍ ଚିହ୍ନ ଅଛି, ସେହି ମାଇନସ୍ ଚିହ୍ନକୁ ତୁମେ ଲବରେ ଲେଖିଦେବ।
ବୁଝିଲା ପିଲେ? ଆଉ ଗୋଟିଏ କଥା ମନେ ରଖ ପିଲେ, ଗୋଟିଏ ପରିମେୟ ସଂଖ୍ୟାରେ ଲବରେ ବି ଯଦି ମାଇନସ୍ ଚିହ୍ନ ଥିବ ତାକୁ ହରରେ ଲେଖିଲେ କିଛି ଅସୁବିଧା ହୁଏ ନାହିଁ, ଏବଂ ହରରେ ବି ଯଦି ମାଇନସ୍ ଚିହ୍ନ ଥିବ ତାକୁ ଲବରେ ଯଦି ତୁମେ ଲେଖିଦେବ ବୋଲେ ବି କିଛି ଅସୁବିଧା ହୁଏ ନାହିଁ, ତାହାର ମୂଲ୍ୟ ସେଇ ସମାନ ଏକା ରହେ ପିଲେ। ତ ତେଣୁକରି ଆମେ ଏହାକୁ କ'ଣ ଲେଖିବା ପିଲେ? ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା ପିଲେ? ଆମେ ଯାହା ଦିଆହେଇଛି ପ୍ରଶ୍ନକୁ ସମାନ ଲେଖିଦେବା ଏବଂ ଖାଲି ହରରେ ଯଦି କେଉଁଠି ମାଇନସ୍ ଚିହ୍ନ ଅଛି ସେଇଟାକୁ ଆମେ ଲବରେ ଲେଖିଦେବା। ଏଠି ତୁମେ ଦେଖିପାରୁଥିବ ପିଲେ, -10 ଅଛି, ତୁମେ ଦେଖିପାରୁଥିବ ଏଠି ହରରେ ମାଇନସ୍ ଚିହ୍ନ ଅଛି, ତାକୁ ମୁଁ କ'ଣ କରିବି ପିଲେ? ଲବରେ ଲେଖିଦେବି -12/10। ତାପରେ କ'ଣ କରିବି ବୋଲେ 14/10। ଏଇଟା ହେଇଯିବ ଆମର ପ୍ରଶ୍ନ ଏବେ। ବୁଝିହେଲା ପିଲେ? ତାପରେ ତୁମେ ଏଠି ଦେଖିପାରୁଥିବ ପିଲେ, ହର ସବୁ ସମାନ ପିଲେ। ଯେତେବେଳେ ହର ସବୁ ସମାନ ଥିବ ବେଲେ ତୁମକୁ ଟେନସନ୍ ନେବାର କିଛି ନାହିଁ ପିଲେ। କ'ଣ କରିବ? ସେଇ ସମାନ ହରକୁ ଲେଖିଦେବ ଏବଂ ଲବ ଗୁଡ଼ାକୁ ମିଶାଇ ଦେବ ପିଲେ। -3 ପ୍ଲସ୍ -12 ପ୍ଲସ୍ 14, ଏଇ ତିନୋଟି ଆମେ ଲବ ପାଉଛୁ ପିଲେ। ପ୍ରଥମ ଲବ -3, ତାପରେ -12, ତାପରେ 14 ପିଲେ। ଏଇ ତିନୋଟି ଲବକୁ ଆମେ ମିଶାଇ ଦେବା ପିଲେ। ତାପରେ ଆମେ କେତେ ପାଇବା ପିଲେ? ଏଠି ଆମେ ପାଇବା, ଦେଖ ପିଲେ, ଏଠି ଫାର୍ଷ୍ଟ ଆମେ ବନ୍ଧନୀ ଖୋଲିଦେବା ପିଲେ, -3, ତାପରେ ଏଠି ଦେଖିପାରୁଥିବ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ ପିଲେ? -12 ପ୍ଲସ୍ 14 ବାଇ 10। ବୁଝିହେଲା ପିଲେ? ତାପରେ କ'ଣ ହେବ ପିଲେ? ଏଠି ତୁମେ ଦେଖିପାରୁଥିବ ପ୍ରଥମ ଦୁଇଟିକୁ ଆମେ କରିବା ପିଲେ, -3 -12, ସମାନ ଚିହ୍ନ ପିଲେ, ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହୁଏ ଏବଂ ଉଭୟ ମିଶିଯାଏ ପିଲେ। ତ ଏଠି -15 ହେଇଯିବ ପିଲେ, 12 ଆଣ୍ଡ 3 15 ହେବ। ତାପରେ କେତେ ଅଛି ପିଲେ? ପ୍ଲସ୍ 14 ବାଇ 10। ବୁଝିଲା ପିଲେ? ତାପରେ କେତେ ହେବ ପିଲେ? ତାପରେ ହେବ, ଏଠି ମୁଁ ଲେଖିଦେଉଛି ପିଲେ, ତୁମେ ଏଠି ଦେଖିପାରୁଥିବ ଅଲଗା ଚିହ୍ନ ଥିଲେ 15ର ଚିହ୍ନ ମାଇନସ୍, 14ର ଚିହ୍ନ ପ୍ଲସ୍। ତ ବୁଝିଲା ପିଲେ? ଅଲଗା ଚିହ୍ନ ଅଛି, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ ପିଲେ। 15 ବଡ଼ ସଂଖ୍ୟାର ଚିହ୍ନ ହେଲା ପିଲେ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ, 15ରୁ 14 ଗଲେ 1 ପିଲେ। ପିଲେ, ମୁଁ ଯେଉଁ ନିୟମ ଗୁଡ଼ାକ କହୁଛି ପିଲେ, ସମାନ ଚିହ୍ନ, ଅଲଗା ଚିହ୍ନ, ଏସବୁ ମୁଁ ଆଗରୁ ପୂର୍ଣ୍ଣ ସଂଖ୍ୟାରେ ପଢ଼େଇ ସାରିଛି ପିଲେ। ଯଦି କନଫ୍ୟୁଜନ୍ ହେଉଛି ପିଲେ, ପୂର୍ଣ୍ଣ ସଂଖ୍ୟାକୁ ତୁମେ ଦେଖିଦିଅ ଆଉ ଥରେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ତ ଏଇଟା ହେଇଯିବ ପିଲେ -1 ବାଇ 10। ଏଇଟା ହେଉଛି ପିଲେ ଆନ୍ସର୍। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବରକୁ।
ତାପରେ ପିଲେ ଖ ନମ୍ବର ପ୍ରଶ୍ନ ଦେଖିପାରୁଥିବ, -9 by 11 plus 2 by 3 plus -3 by 4। ତମେ ପ୍ରଶ୍ନକୁ ପ୍ରଥମେ ଲେଖିଦେବ ପିଲେ, -9 by 11 plus 2 by 3 plus -3 by 4। ଏଇଟା ହେଉଛି ପ୍ରଶ୍ନ ପିଲେ। ତମେ ଏଠି କ'ଣ କରିପାରିବ ପିଲେ? ସମସ୍ତ ହରମାନଙ୍କର ଲସାଗୁ ନେଇ ତମେ ସମାଧାନ କରିପାରିବ। ଯଦି ବଡ଼ ବୋଲି ଭାବୁଛ ପିଲେ, ବହୁତ ବଡ଼ ହେଇଯିବ ଲସାଗୁ ବୋଲି ଭାବୁଛ, ତାହେଲେ ତମେ କ'ଣ କରିବ ପିଲେ? ଏଇ ଦୁଇଟି, ପ୍ରଥମ ଦୁଇଟି ଯେଉଁଟା ଅଛି ପିଲେ ଦେଖୁଛ, ଏଇ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବ। ଯେଉଁ ଉତ୍ତର ଆସିବ ପିଲେ, ସେଇଟାକୁ ଏହି ପରିମେୟ ସଂଖ୍ୟା ଦ୍ୱାରା ବି ତମେ ଯୋଗ କରିପାରିବ। ବୁଝିଲା ପିଲେ? ତମେ ସେମିତି କରିବ ପିଲେ। କ'ଣ କରିବା ପିଲେ? ଆମେ ପ୍ରଥମେ ଏହି ଦୁଇଟି ପରିମେୟ ସଂଖ୍ୟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତ 11 ଆଉ 3 ଅଛି ପିଲେ। 11 ଆଉ 3ର ଲସାଗୁ କେତେ ହେବ ପିଲେ? 11 ଆଉ 3ର ଲସାଗୁ ହୁଏ ପିଲେ 11 into 3, it is 33 ପିଲେ। ତ ଏଇଟା କେତେ ହେଇଯିବ ପିଲେ? 33। ତ ପ୍ରଥମେ ଆମେ କ'ଣ କରିବା ପିଲେ? ଏଇ ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଯୋଗ କରିବା। ତ 11 କେତେରେ 33 ଅଛି ପିଲେ? 11 3 ଯା 3 ଇଣ୍ଟୁ -9 ପିଲେ, -27। ବୁଝିଲା ପିଲେ? ତାପରେ ପ୍ଲସ୍ ଅଛି ପିଲେ, 3ରେ କେତେ 33 ଅଛି ପିଲେ? 11, 11 2 ଯା 22 ପିଲେ। ବୁଝିଲା ପିଲେ? ତାପରେ ପ୍ଲସ୍ କେତେ ଅଛି ପିଲେ? -3 ବାଇ 4 ଅଛି। ତାପରେ ପିଲେ 33 ବାଇ ଚିହ୍ନ ଦେଇଦେବ। ତାପରେ ଏଇଠିକୁ ତୁମେ କରିବ ପିଲେ -27 ପ୍ଲସ୍ 22। ଅଲଗା ଚିହ୍ନ ଥିଲେ ପିଲେ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ାଯିବ। 27 ରୁ 22 ଗଲେ ପିଲେ 5। ବୁଝିଲା ପିଲେ? -5 by 33 plus -3 by 4। ତାପରେ ଆମେ କ'ଣ କରିବା ପିଲେ? 33 ଆଉ 4ର ଆମେ ଲସାଗୁ ନିର୍ଣ୍ଣୟ କରିବା। ବୁଝିଲା ପିଲେ? ତ 33 ଆଉ 4 କେଉଁଠି ବି ନାହିଁ ପିଲେ। ତେଣୁ ଏମାନଙ୍କର ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଗୁଣନ କରିବାକୁ ପଡ଼ିବ ଲସାଗୁ ପାଇଁ। ତ ଏଇଟା ହେଇଯିବ ପିଲେ 4 3 ଯା 12, 4 3 ଯା 12 ଆଣ୍ଡ 1 13, ସୋ 132 ହେଇଯିବ ପିଲେ। ବୁଝିଲା ପିଲେ? ତାପରେ 33ରେ 132କୁ ହରଣ କରିବ ପିଲେ, କେତେ ହେବ ପିଲେ? 4 ହେବ। 4 ଇଣ୍ଟୁ -5 ପିଲେ, -20। ବୁଝିଲା ପିଲେ? -20 ହେଇଯିବ। ପ୍ଲସ୍ ଏଠି ତମେ ଦେଖିପାରୁଥିବ ପିଲେ 4 ଅଛି। 4ରେ ଆମେ କେତେ ଗୁଣିଲେ 132 ହେବ ପିଲେ? ଏଠି ମୁଁ ଲେଖିଦେଉଛି ପିଲେ, 4ରେ 33 ଗୁଣିଲେ 132 ହେବ। ତ 4ରେ ଆମେ କେତେ ଗୁଣିଲେ 132 ହେଉଛି ପିଲେ? 33। ତ 33 ଇଣ୍ଟୁ 3 କରିବ ପିଲେ। 33 ଇଣ୍ଟୁ 3 ତମେ ଦେଖିପାରୁଥିବ 99 ହୁଏ ଏଇଟା। ତ ଏଠି ମାଇନସ୍ ଅଛି ପିଲେ, -99 ହେବ। ବୁଝିଲା ପିଲେ? ତାପରେ ଆମେ କାଲକୁଲେସନ୍ କରିବା ପିଲେ। ଏଇଟା -20 ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେବ ପିଲେ? ଦେଖିପାରୁଥିବ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 99 ବାଇ 132। ତାପରେ କ'ଣ ହେବ ପିଲେ? ତାପରେ ଏଠି ଦେଖିପାରୁଥିବ ସମାନ ଚିହ୍ନ, ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହେବ ପିଲେ ଏବଂ ଉଭୟ ମିଶିଯିବେ। 99 ଏବଂ 20, 9 0 9 ପିଲେ, 9 ଇଣ୍ଟୁ 11 ବାଇ 132। ବୁଝିଲା ପିଲେ? ଏଇଟା ହେଉଛି ପିଲେ ଆନ୍ସର୍। ତାପରେ ଯିବା ପିଲେ ଆମେ ନେକ୍ସଟ ନମ୍ବର, ଗ ନମ୍ବର। ଗ ନମ୍ବରରେ ଆମେ ପାଉଛୁ ପିଲେ ପ୍ରଶ୍ନ 2 plus -1 by 2 plus -3 by 4। ଏଠି କିଛି ନାହିଁ ପିଲେ, କ'ଣ ପିଲେ? 1 ଅଛି। ତ ଆମେ କ'ଣ କରିବା ପିଲେ? ସମସ୍ତଙ୍କର କ'ଣ ନେଇଯିବ ପିଲେ? ଲସାଗୁ ନେଇଯିବ। 1କୁ ନ ଲେଖିଲେ ବି ଚଳିବ ପିଲେ। 2 1 2, 2 2 4। ତ ଲସାଗୁ କେତେ ହେବ ପିଲେ? ଲସାଗୁ ହେବ ପିଲେ 2 ଇଣ୍ଟୁ 2, କେତେ ହେଲା ପିଲେ? 4 ହେଲା। 4 ଲସାଗୁ ହେଇଗଲା। ତାପରେ ଆମେ କ'ଣ କରିବା ପିଲେ? ତାପରେ ଆମେ କ'ଣ କରିବା ପିଲେ? ଏଠି 1 1 କେତେ 4 ଅଛି ପିଲେ? 1 4 4, 4 ଇଣ୍ଟୁ 2 8 ପିଲେ। 2 କେତେ 4 ଅଛି ପିଲେ? 2 ଦେଖିପାରୁଥିବ 2 2 4 ପିଲେ, 2 ଇଣ୍ଟୁ -1 -2 ପିଲେ। ପ୍ଲସ୍ 4 କେତେ 4 ଅଛି ପିଲେ? 4 1 ଯା 1 ଇଣ୍ଟୁ -3 ପିଲେ, -3। ବୁଝିଲେ ପିଲେ?
ତାପରେ ଆମେ ବନ୍ଧନୀ ଖୋଲିଦେବା ପିଲେ। 8, ଏଠି ଦେଖିପାରୁଥିବ, plus into minus minus 2, plus into minus minus 3 by 4। ବୁଝିଲେ ପିଲେ? ଆଉ ଏଇଟା କେତେ ହେଇଯିବ ପିଲେ? 8, ଏଇ ଦୁଇଟାକୁ ଆମେ କରିବା ପିଲେ, ସମାନ ଚିହ୍ନ ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହେବ ପିଲେ, ଉଭୟ ମିଶିଯିବେ, ବାଇ 4। 8 ରୁ 5 କଲେ କେତେ ପିଲେ? 3 ବାଇ 4। ଏଇଟା ହେଉଛି ପିଲେ ଆନ୍ସର୍।